ଚା ଖାବୁ ନା ମୋ ଜୁତା ଖାବୁ? ଚାହା ଖାବୁ, ଚାହା ଖାବ। ସୁଇଚ୍ ମାନେ ମୁଁ ତ ଯାହା ଉଠୁଛି ବହୁଛି ଯାହା କରୁଛି, ସିଏ ଯେ ସୁଇଚ୍ ଉଠୁନି, ଉଠିବାର ନାମ ନାହିଁ। କଥା ହେଉଛି ଯଦି ଚଢ଼ିଛେ ଶୋଇଛେ, ବାଲେଶ୍ୱର ଠିଆ ହେବେ, ଜଳେଶ୍ୱର ଠିଆ ହେବେନି, ଖଡ଼ଗପୁର ଧରିଛେ। ଦେଖନ୍ତୁ, ଯଦି ଖଡ଼ଗପୁର ଭାଇ ଏଇନ ଟିକଟ କାଟିନି ଆମର, ଟିକଟ ଯଦି କାଟିତେ ଯିବା ଏ ଗାଡ଼ି ମିସ୍ ହେଇଯିବ ଭାଇ। ଧନ୍ୟ ଭାଇ, ପାରିବନି ଭାଇ ଆଉ ଜୀବନ ଭାଇ, ମୋ ଜୀବନ ଆଇମି। ଏଇଟା ଲାଷ୍ଟ ଆଣ୍ଡ ଫାଷ୍ଟ। ଏଥର ଯାହା ଆଇମି ମୋର ମୋବାଇଲ ଖେଞ୍ଚି ଖୁଞ୍ଚାକି ଆଇମି। ଆଉ ଘରକୁ ତ ମୁଁ ଜଣେ ନାହିଁ, ଘରକୁ ଜଣେଇ ମାଥା ଖରାପ ହେଇଯିବ। ଦେଖିବେ, ଦେଖନ୍ତୁ, ମୁଁ ଜଣୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଏ ସାଇ ପାଇଁ ଆମର କେଠି ପହଞ୍ଚି ଯାଇଛି ଆପଣଙ୍କୁ ଦେଖୁଛି। ଏ ସାଇ ପାଇଁ, ସାଇ ଆମର ଏବେ କେଉଁଠିରେ ବାପା? କେଠି ଟ୍ରେନ୍ ଆମକୁ ଆଣିଥିଲେ କେଇଠିରେ? କେଠି? ଖଡ଼ଗପୁର। କେନେ ସେ ପରା ରାତି ସାରା ଆମକୁ ଭଲ ଜାଗା ଆଣିଲେ, ଖଡ଼ଗପୁର ଧରିଗଲେ କେନେ ଆମର?
ଶୋଇଥିଲେ।
ଶୋଇଥିଲେ ମାନେ କିସ କହିବି, ରାତି ସାରା ନିଦ ହେଉନି ମୋତେ, ଆଗପାଗ କରୁଛି। ମାନେ କିସ ହେଲା କିସ, ମୋ ନିଦ ହେଉନି କେନେ। ଦେଖିଲା ବେଳକୁ ଏକର ଫାଷ୍ଟ ତ ଭୁଲ ଟ୍ରେନ୍ରେ ଚଢ଼ିଛେ। ସେକେଣ୍ଡ କଥା ହେଉଛି ଯଦି ଚଢ଼ିଛେ ଶୋଇଛେ, ବାଲେଶ୍ୱର ଠିଆ ହେବେ, ଜଳେଶ୍ୱର ଠିଆ ହେବେନି, ଖଡ଼ଗପୁର ଧରିଛେ। ଦେଖନ୍ତୁ, ଖଡ଼ଗପୁର ଧରିଛେ। ଏବେ ଘରକୁ ଯିବା ଏଇନ ବସିକି। ଫେର ଯଦି ଖଡ଼ଗପୁର ଭାଇ ଏଇନ ଟିକଟ କାଟିନି ଆମର, ଟିକଟ ଯଦି କାଟିତେ ଯିବା ଏ ଗାଡ଼ି ମିସ୍ ହେଇଯିବ ଭାଇ। ଧନ୍ୟ ଭାଇ, ପାରିହେବନି ଭାଇ ଆଉ ଜୀବନ ପାରିହେବନି।
আমাকে ক্ষমা করে দাও।
ଚା ଭିତରେ ଯା, ଭିତରେ ଯା, ଭିତରେ ଯା, ଚା। ଏବେ ଆମକୁ ମାନେ ବସିକି ଯାଇତେ ହେବ। ଯଦି ବି ହେଇଛି ଭାଇ, ରିଜର୍ଭେସନ୍ ଆମର ଚଢ଼ିଛି ଏଇଟା କେଇଠି କିଏ ଧରିବ ଭାଇ, ତୋ ଦେହରେ ପାରିହେବନି ଭାଇ, ଆଜି ଫସିବନି ମୁଁ ଆଜି।
ভাই, আমাকে ক্ষমা করে দাও।
ମୁଁ ଜାଣେ ଭାଇ, ବହୁତ ଜାଣେ। ମୁଁ ଚେନ୍ନାଇ ସିନା ଯାଉଛି, ଦିଲ୍ଲୀ ସିନା ଯାଉଛି, କିନ୍ତୁ ମୁଁ ଜାଣେ ମୋହିତ ବେଶୀ ଜାଣେ। କିଛି ଜାଣେନି, କିଛି ଜାଣେନି।
ଚା ଗୋଟେ କେଠି ଖାବା।
ଚା ଖାବୁ ନା ମୋ ଜୁତା ଖାବୁ? ଚାହା ଖାବୁ, ଚାହା ଖାବ। ସୁଇଚ୍ ମାନେ ମୁଁ ତ ଯାହା ଉଠୁଛି ବହୁଛି ଯାହା କରୁଛି, ସିଏ ଯେ ସୁଇଚ୍ ଉଠୁନି, ଉଠିବାର ନାମ ନାହିଁ। ଏରକ କେନେ ଏରକ କେନେ ଦେ।
लाइफ में
ହଁ, ଲାଇଫ ମେ କିଆ?
लाइफ में छोटा मोटा गलती हो जाता है कभी कभी।
ଏତେ ପାଟିକର ମୋ ରାଗ ଚଟା ନା, ତ ଛୋଟ ମୋଟା ଗଲତି ଦେଖତେ ହବନି। ମୁଁ ଆସି ଜାଗାରେ ବସ। ଇଏ ଆ ବେଳେ ଫସେଇ ଦେଲା, ଆ ବେଳେ ଫସେଇ ଦେଲା ଭାଇ। କିସ ଫସେଇ ଦେଲି ରେ କହ ତ? କିଏ ଫସେଇ ଦେଲି କଥା ଆଉ ଥରେ?
ରିଜର୍ଭେସନ ଚଢ଼େଇ ଦେଇଥିଲି ତ।
ମାଗो ରିଜର୍ଭେସନ ଚଢ଼େଇ ଦେଇଛି। ଟିଟି ଆଇବ ଉଛା କହିବ ମାନେ କେଇଠି ସାର୍ ଭୁଲ ଟ୍ରେନ୍ରେ ଚଢ଼ିକି ପୁରୀ ଜଳେଶ୍ୱର ଓହ୍ଲିବା କଥା, ଜଳେଶ୍ୱର ତ ଗାଡ଼ି ଠିଆ ହୁଏନି, ଖଡ଼ଗପୁର ଉଠିଲେ।
ବେଶୀ କଥା ନାହିଁ।
ଯଦି ଖଡ଼ଗପୁର ଉଠିଲେ ସାର୍ ରିଜର୍ଭେସନ ଚଢ଼େଇ ଦେଇଛି ସାଙ୍ଗ, ମୁଁ ଜାଣେନି ସାର୍, କଟିଆ ଛୁଆ ଏରା କହିତେ ଆଉ।
ବେଶୀ କଥା ନାହିଁ, 6 ଟଙ୍କା 200 ଦେ।
200 ଦେ।
ସାର୍, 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 ଢେର ଢେର ଦୁଃଖ হয়েছে ସାର୍।
ଭାଇ, ମୋ ଜୀବନ ଆଇମି, ଏଇଟା ଲାଷ୍ଟ ଆଣ୍ଡ ଫାଷ୍ଟ। ଏଥର ଯାହା ଆଇମି ମୋର ମୋବାଇଲ ଖେଞ୍ଚି ଖୁଞ୍ଚାକି ଆଇମି। ଆଉ ଘରକୁ ତ ମୁଁ ଜଣେ ନାହିଁ, ଘରକୁ ଜଣେଇ ମାଥା ଖରାପ ହେଇଯିବ। ଦେଖିବେ, ଦେଖନ୍ତୁ, ମୁଁ ଜଣୁଛି। ଏବେ ମାକୁ କଲ୍ କରିଛି, ମା କିସ କହୁଛି ଦେଖେ। ଯଦି ଗାଳି ଦେଲା ତୁ ହିଁ ହଇରାଣ ହବୁ କହିଦେଲି। ଗାଳିବନି, ତା ମୁଣ୍ଡ ଖରାପ ହେଇଯିବ। ନା ନା, ଥାଉ ଥାଉ କହିବ। ଦେଖିବି ତ। ଉଠା, ଏ ଶୋଇଛି 4:40, ତା ମୋବାଇଲଟା ଥିରି ଥିରି ବାଜେ, ଉଠିବ କିଛି ତୁ ଉଠା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଭାଇ ଅପମାନ।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଏଟା ବି ତୋ ଭୁଲ, ଏଟା ବି ତୋ ଭୁଲ।
आप जिस व्यक्ति
ସବୁ ତୋହରି ଭୁଲ।
ରାମନବମୀ।
ହଁ।
ଜୟ ଶ୍ରୀରାମ।
ହଉ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଉ, ମା ତ ଫୋନ୍ ଉଠେଇଲାନି। ମୁଁ ଖାଲି ସେଇଠୁ ଯାଇକି ଖାଲି ଏକ କରିକି ଆଇଲାକୁ ଏ ବାବୁକୁ ଦେଖ, ଆହା ଶୋଇଛି ଯାହା ଏରକମ କେତେ ନଲେଜ, କେତେ ଖଟିଛି। ଓହ, ମାନେ ଭୁଲ ଟ୍ରେନ୍, ଭୁଲ ମାନେ ବଗି, ଭୁଲ ଜାଗା, ସବୁ ଭୁଲ କରିଦେଇକି ଶୋଇଛି। ଯେରକମ ବିରାଟ ଦାୟିତ୍ୱ, ସମୁଦ୍ର ନିଆଁ ନିଭେତେ ଯାଇଲା। ଭାଇ ତୁ ଶୋଇଛୁ ଯେ
କେଠି ବୁଝିଲା?
ବେ, ଏଟା ଖଡ଼ଗପୁର ଛାଡ଼ିଥିଲା, ଜଳେଶ୍ୱର ରହିବା କଥା ନାଇଁ, ବାଲେଶ୍ୱର ଧରିଗଲେ ନା ବେଳେ। ଆଉ
ଡର ଦଉଛୁ ମତେ।
କିସ ତ କରିଦେଉଛୁ? ଡରେ ଦଉଛି।
ଶୋଇଯା ଶୋଇଯା, ତୋର କିସ୍ପଟ ଦୁଶୁଛି ନା କିସ?
ସେଠି
ସେଠି ନଜର ଯିବ ନା କେଠି ଯିବ? ଟ୍ରେନ୍ ବାଲେଶ୍ୱର ଛାଡ଼ିଦେଲା ନା କିଛି କଥା? ଏଟା ବାଲେଶ୍ୱର ନା କିଛି ଦେଖ ଏ ମାଗୋ।
ନା।
ବାଲେଶ୍ୱର ନୁହେଁ ତ?
ଏତେ ବାଲେଶ୍ୱର ନୁହେଁ, ଏଟା ହେଲା ଏଟା ହିଞ୍ଜିଲି ପରେ ଯେ ଷ୍ଟେସନଟା ମୁଁ ସେ ଫୋନରେ ଦେଖେଇଦେଲେ।
ଫୁଲ ଦେଖେ ପାରେନି ଆଜି। ଆ ବେଳେ ବାଲେଶ୍ୱର ଧରିଲେନି, ଆ ବେଳେ ପୁରୀ। ଜୟ ଜଗନ୍ନାଥ। ସାଇ ତା ବାବା ଫୋନ, ବାବା ଫୋନ ଲଗେଇ କଥା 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 ତୋତେ କହୁଛନ୍ତି କଥା। ଲାଉଡ ସ୍ପିକରଟା ଦେ।
ହ୍ୟାଲୋ।
ଲାଉଡ ସ୍ପିକରଟା ଦେ।
ହଁ ପା, ଏ ନିଦ ଧରିଥିଲା, ଆମର ଖଡ଼ଗପୁର ପହଞ୍ଚିଯାଇଛେ ଆଜ୍ଞା।
ସ୍ପିକର ଦେ।
ନିଦ ଟିକେ ଧରିଯାଇଥିଲା, ଆମେ ଖଡ଼ଗପୁର ପହଞ୍ଚିଯାଇଛେ। ଯେ ଖଡ଼ଗପୁର 4:40ର ଟ୍ରେନ୍ ଥିଲା ଆମର, ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଯେଟା। ବସି ପଡ଼ିଛେ, ଯାଉଛେ ଆଉ 5:50ର ଲାଗିବ। ଶୋଇଥିଲେ ନିଦ ଟିକେ ଲାଗିଗଲା ଆଉ। ଓହୋ। ହଁ।
ଏ ବଞ୍ଚିଗଲା, ତା ବାବା ମୁଡ୍ ଭଲ, ବଞ୍ଚିଗଲା। ବାବା କିସ କହିଲେ? କିସ କହିଲେ?
ତମେ ଜାଣିଥିଲ ଯଦି କଣ ଗୋଟେ ଶୋଇଗଲ, ନିଦ ତ ଖାଇଗଲା ଆଉ, ନିଦ ତ ଖାଇଗଲା ଆଉ।
ହଉ, ଆଉ ବାକି ଅଛି ମୋ ଘରୁ ଫୋନ୍ ଆଇବା। ମୋ ଘରୁ ଫୋନ୍ ଆଇଲେ ମୁଁ ଦେଖୁଛି କିସ ହଉଛି। ହଁ।
କେଇଠି?
ବେ ଟ୍ରେନ୍ ମିସ୍ କରିଦେଇଛି। ଏ ମାନେ ଶୋଇଥିଲି ଟ୍ରେନ୍ର, ଢେର ଦୁରିଆ ଜାଗା ଚାଲିଯାଇଛି।
ନା ନା, ସେ କଥା କହିଲ।
ହଁ ବେ, ସତ କହୁଛି, ଟ୍ରେନ୍ରେ ବଇଛି, ରାଣ ପକଉଛି। ଆମର ତ ରାତି 3ଟାରେ ଓହ୍ଲିଥାନ୍ତେ।
ସାଇ ସାଇ।
ସାଇ ଏଇଠି ବଇଛି।
କେଇଠି ଦେଇକି ଗଲା କି?
ବେ ଆମର ଖଡ଼ଗପୁର ଧରିଛେ।
ତୁ ଶୋଇଉଥିଲୁ କେମିତି?
ହଁ, ଦେଇ ଯାଉଛେ ଯାଉଛେ, ଟିକେ ଲେଟ୍ ହବ ଯାଇତେ ଆଉ।
ଏ ତୁ ଖାଲି ଖାଲି କହନା।
ଏଁ?
ତୁ ଖାଲି ଖାଲି କହନା।
ରାଣ ପକି କହୁଛି ବେ, ଠାକୁର ରାଣ।
ଏ ଖଡ଼ଗପୁର ଧରିକି।
ହଁ, ଆନେ ସାଇ ସାଙ୍ଗରେ କଥା ହଉନୁ।
ହଁ କାକି।
ଖଡ଼ଗପୁର ଧରିକି
କାକି, ଜଳେଶ୍ୱର ପାରି ଚାଲିছে, ଆମେ ଜାଣିପାରୁନେ, ଶୋଇଥିଲେ ନିଦ ଜୋରସୋର।
ଭୁଲ ଟ୍ରେନ୍, ଭୁଲ ଟ୍ରେନ୍ କହ।
ଆଉ ଯଦି ବି ହେଲା ଭୁଲ ଟ୍ରେନର ଗୋଟେ ଚଢିଥିଲେ।
ଏଇଟାର ବି ଭୁଲ ବଗିରେ ଚଢି।
ସେଟା ଜଳେଶ୍ୱର ଦେଇକି ଆସେ, ବାକି ସେଟା ଜଳେଶ୍ୱର ଠିଆ ହେଲାନି, ବାଲେଶ୍ୱରରୁ ସେଟା ଡାଇରେକ୍ଟ ଖଡ଼ଗପୁର ବି ଥିଲା, ଆଉ କେହି ଠିଆ ହେଇନି। ଖଡ଼ଗପୁର ଓହ୍ଲିକି ଆଉ ଗୋଟେ ଟ୍ରେନ୍ ଠିଆ ହେଇଥିଲା ଜଳେଶ୍ୱର ପାଇଁ, ସେଇଟାରେ ଚଢ଼ିକି ଏଇ ଚାଲିଛେ। ହଁ, ଟିକେ ପହଞ୍ଚିତେ ଲେଟ୍ ହେଇଯିବ ଆଉ। ହଁ, ଆଲେ ଭାଇ ସାଙ୍ଗରେ କଥା ହଉ।
ତାହେଲେ ସାଇ ଫାଇନାଲି ଆମକୁ ଭୁଲ ଭାଲ ଟ୍ରେନ୍ରେ ଚଢ଼େଇ ଦେଇକି, ଏପଟକୁ ଭାଇ, ଭୁଲ ଭାଲ ଟ୍ରେନ୍ରେ ଚଢ଼େଇ ଦେଇଥିଲେ, ଫାଇନାଲି ଜଳେଶ୍ୱର ଓହ୍ଲେଇ ଦେଲେ ତ। ଏଇଟା ଜଳେଶ୍ୱର ତ? ହଁ ଭାଇ, ବୁଟ୍ ଦେଖତେ ହେଉଛି ଏମକା ନାକି ବୁଟ୍ ଦେଖତେ ହେଉଛି କେନା ଏନେ ତ ଭୁଲ ଟ୍ରେନ୍ରେ ଚଢ଼େଇ ଦେବେ ନା।
ନା ନା, ଆଉ ଭୁଲ ଆଉ ଆଉ ନା।
ଆଉ ଭୁଲ ହବନି ତ? ଆଉ ଶୋଇବୁନି ତ? ଆଉ ଶୋଇବୁନି ତ? ଭୁଲ ଭାଲ ଟ୍ରେନ୍ରେ
ରାତି ସାରା ଚା ଖାଇମି, ରାତି ସାରା ଚାଇମି।
ଚାହିଁବୁ। ହଁ, ରିଜର୍ଭେସନ୍ କାଟି ନେବି, ତୁ ରହିବୁ। ଟିଟି ଓହ୍ଲେଇ ନେବି, ଓହ୍ଲିବୁନି ଜାଣୁ।
ମୁଁ ମୋ ଆଖିର ନ ଦେଖିବା ଯାଏ ମୁଁ କିଛି ଶୁଣିବିନି।
ଭୁଲ ଟ୍ରେନ୍, ଭୁଲ ବଗି। ବାଲେଶ୍ୱର ଜଳେଶ୍ୱର ଓହ୍ଲିବା ଟ୍ରେନ୍ର ଯାଇ ବାଲେଶ୍ୱର ଓହ୍ଲେଇଲା। ଯଦି ବାଲେଶ୍ୱର ଓହ୍ଲିବା କଥା ବାଲେଶ୍ୱର ଓହ୍ଲା ନା, ଖଡ଼ଗପୁର। ମୋ ମା କହୁଛି ମିଛ କହୁଛୁ। ଚାଲ ଚାଲ, ହଉ, ଏବେ ଘରକୁ ଯିବା। ଘରକୁ ଯିବାନି, ଗୋଟେ କେଠି ଯିବା, ଗୋଟେ ପ୍ଲାନ୍ କରିବା, ଦେଖିବା। ଘରକୁ ଏତେ ଜଲ୍ଦି ଗଲେ ଘର ଲୋକ ଖରାପ ଭାବିବେନି, ଛୁଆ ଏତେ ଜଲ୍ଦି ଚାଲିଛି ନା।
ଏତେ ଚାଲିଛି।
ଆଉ ଟିକେ ଲେଟ୍ କରି ଯାଇତେ ହେବ। ଚାଲ ଚାଲ। ବାସ୍, ଠାକୁର ଭୋଗ ଘିନି ଲାଗୁ ନା, ଇଏ ଖାଇବା ଆରମ୍ଭ କରିସାରିଲାଣି।
ମୁଁ ଚାହିଁକି ବଇଥିନି ପୁରୀ ଠାକୁରଙ୍କର ପ୍ରସାଦ।
ବେ ଏଇଟାରୁ ଖା ଆର।
ହଁ ଯେ ଏଇଟା ଯାଅ।
ଓ ତୁ ଯିବୁ ପୁରୀ ଯିବୁ? ଆଉ ଯିବୁ? ଯିବୁ କେବେ ଯିବୁ
ଯିବା।
ତୁ? ଆଉ ଗଲେ କାରରେ ଯେତେ ହବ ନା ତୁ ନା ଟ୍ରେନ୍ରେ ଯିବୁ? ନା ଟ୍ରେନ୍ରେ ଯିବୁ, ତାହେଲେ 4-5 ଦିନ ରହିବୁ। ହଉ ହଉ, ଓକେ ଓକେ।
ଖାଇଦେ ଖାଇଦେ ଆସିକି।
ମୁଁ ଯାଏ, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ତାପରେ କ'ଣ ହେଇଛି ମୁଁ ଜଣାଉଛି। ସାଇ ଆସ ବନ୍ଧୁ, ଥାଳି ଗୋଟେ ଲିଅ।
ହଁ।
ଏଟା ତୋହରି ଘର ତ ଆଉ କେତେ ଥର ଆଇନି, ଆଉ ତୁ ନାଜ କର ନା।
ନିଦ ବି ବଢିଛି।
ମୋତେ ନିଦ ନା ବହୁତ ଜୋର।
ଏଇ ତ ମୁଁ ବି ଶୁଇନି, ତୁ କାକା ଖାଲି ଡାକିଛି, ମୁଁ ଚାଲି ଆଇନା ଶୋଇଯିବା।
ଏବେ ସାଇ ଖାଇବ। ରାମନବମୀରେ ସ୍ପେଶାଲ ଇନଭାଇଟ୍ କରାହେଇଛି ନିରାମ ଖାଇତେ।
ଆଜି ପୂଜାଟା ବଡ଼ ପୂଜାଟା।
ଚା ଚା ଚା, ଦୁଇଟା ଥାଳି ଉଠା, ଚା ଚା ତରକାରୀ ମା ନେଇକି ଆସ, ଚା ନେଇକି। ଆଜି ତରକାରୀ ହେଇଛି ଭାତ, ଏଇଟା ଚଟଣି, ଏଇଟା କିସ ଏଇଟା ଟମାଟୋ ବାଇଗଣ, ଏଇଟା ଆଳୁ ଭର୍ତ୍ତା, ଏଇଟା ହେଉଛି ବଡ଼ି, ଏଇଟା କଦଳୀ ଭଜା, ଏଇଟା ଡାଲି।
ଟମାଟୋ ବାଇଗଣ ବଡ଼ି।
ଶାନ୍ତି ଖାଦ୍ୟ, ଶାନ୍ତି। ଓହୋ ହୋ, ପେଟ ଜାଳାର ଅନୁସାରେ ଯାହା ଦେଇଦେଲେ ଶାନ୍ତି,
ସାତ୍ୱିକ ଖାଦ୍ୟ।
ସାତ୍ତ୍ୱିକ ଖାଦ୍ୟ। ନବମୀରେ ପୁରା ବଢ଼ିଆ ସୁନ୍ଦର। ଆଉ ଚାଲ ଟିକେ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେବା, ନହେଲେ ହାଲତ ଖରାପ। ଖାଇ ଟିକେ ଟେଷ୍ଟ କରି କୁହନ୍ତି କେମିତି ଲାଗୁଛି। ଖାଲି ଟିକେ ଟିକେ ଟେଷ୍ଟ କର। ବୋଲେଛି ନା?
କାହିଁକି?
ହଁ, ମୁଁ ରାନ୍ଧିନି ତ।
ବାପିଟା ଏତେ ଖର୍ଚ୍ଚ ହେଇଛି, ବାପା।
ହଉ, ଚାଲ ଖାଇସାରିଲେ ଦେଖାହେବ।